ଚମ୍ପୁଆ ରେଞ୍ଜ ବାମେବାରୀ ଫରେଷ୍ଟ ସେକ୍ସନ ଆନୁକୂଲ୍ୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ପରିବେଶ ସନ୍ତୁଳନ ଏବଂ ଜନସମାଜ ପାଇଁ ବୃକ୍ଷର ଆବଶ୍ୟକତା ସମ୍ପର୍କରେ ଆଗାମୀ ପିଢ଼ି ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଗୋମୁରା ମଣ୍ଡଳ ବିଜେପି ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ମହାନ୍ତଙ୍କ ସଭାପତିତ୍ୱରେ ବାମେବାରୀ ସେକ୍ସନର ଫରେଷ୍ଟର ବୁଲୁ ନାହକ, ଏକ୍ସ ଫରେଷ୍ଟର ରାଜେନ୍ଦ୍ର କୁମାର ଜେନା, ମିତ୍ର ଭାନୁ ନାୟକ, ଜ୍ଞାନରଞ୍ଜନ କର, ସୁବ୍ରତ ପାତ୍ର ସହିତ ନୟାଗଡ଼ ପଞ୍ଚାୟତର ସରପଞ୍ଚ ସୁରେଶ କୁମାର କାଣ୍ଡି, ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ପାନପତି ମୁଣ୍ଡା, ସମିତି ସଭ୍ୟା ଅଷ୍ଟମୀ ମୁଣ୍ଡା, ମଲଦା ପଞ୍ଚାୟତର ସରପଞ୍ଚ ଦିବାକର ନାୟକ, ସମିତି ସଭ୍ୟା ଗୀତା ବାରିକ, ନୟାଗଡ଼ର ଗଗନ ନାୟକ ସହିତ ତିନି ପଞ୍ଚାୟତର ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଗଛ କାଟିବାର ଅଧିକା ହେଇଯାଉଛି, କିନ୍ତୁ ଗଛ କେହି ଲଗାଉନାହାନ୍ତି, ବହୁତ ନଷ୍ଟ ହେଇଯାଉଛି। ସେଥିପାଇଁ ଆମର ଫରେଷ୍ଟ ଅଫିସର ସାର୍ ମାନେ ସବୁ ପଞ୍ଚାୟତରେ ବହୁତ ଗଛ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଗଛ ଦେବେ ଆଉ ଗଛ ସମସ୍ତେ ଲଗେଇବେ ଆଉ।
ଆଜି ଉଦ୍ଘାଟିତ ହେଇଛି। ଆମ ବାମେବାରୀ ବିଟ୍ କାଳିମାଟି ଗ୍ରାମ ପଞ୍ଚାୟତରେ ଆମେ ଆଜି ଗଛ ଲଗେଇଛୁ। ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଯେହେତୁ ପରିବେଶ ଦୂଷିତ ହେଉଛି, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇଲେ ପରିବେଶ ଅମ୍ଳଜାନ ଆମେ ପାଇପାରିବା। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜି ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଲୋକଙ୍କୁ ଏତିକି ଆମେ ସଚେତନ କରିବୁ ଯେ ଯେହେତୁ ପରିବେଶ ନଷ୍ଟ ହେବାକୁ ଯାଉଛି, ତେଣୁ ପ୍ରତ୍ୟେକ ଲୋକଙ୍କୁ ଅନୁରୋଧ ରହିବ ଯେ ଗଛଟିଏ ମାଟିଏ, ଯେପରି ଗଛ ଆମକୁ ଅମ୍ଳଜାନ ଦେଉଛି। ତେଣୁକରି ସମସ୍ତଙ୍କର ଆମର ବାର୍ତ୍ତା ରହିବ ଯେ ପ୍ରତ୍ୟେକ ନାଗରିକ ଗଛ ଲଗାଇବା ପାଇଁ ଅନୁରୋଧ କରୁଛୁ।
ପରିବେଶ ପାଇଁ ଗଛର ମହତ୍ତ୍ୱ ବୁଝାଇବା ସହ ଏହା କିପରି ଆମ ଜୀବନ ଓ ଜୀବିକା ସହିତ ଜଡ଼ିତ, ତା ଉପରେ ଆଲୋଚନା ହୋଇଥିଲା। ଏ କାର୍ଯ୍ୟକ୍ରମରେ ଫଳ ଧାରଣକାରୀ ଗଛ ଭଳି ବିଭିନ୍ନ କିସମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାରା ବଣ୍ଟନ କରିବା ସହ ବଡ଼ କାଳିମାଟି ପଞ୍ଚାୟତ ଅଫିସ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହା ସହିତ ପ୍ରତ୍ୟେକ ପଞ୍ଚାୟତକୁ ଚାରା ଗଛ ଯୋଗାଇ ଦେବା ପାଇଁ ବନ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ତ ପ୍ରଥମେ ଆମର ଧନ୍ୟବାଦ ଦେବି କେନ୍ଦ୍ରରେ ଆଉ ଆମର ରାଜ୍ୟରେ, ଯିଏକି ଏତେ ବଢ଼ିଆ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି ମା ପାଇଁ ଗଛଟିଏ, ଯେଉଁଟାକି ଆମର ବର୍ତ୍ତମାନ 76ତମ ଆମେ ପାଳନ କଲୁ। ଆଉ ବର୍ତ୍ତମାନ ଆମେ ଏଇଟା ଷ୍ଟାର୍ଟ କରୁଛୁ ଆମର ବଡ଼କାଳିମାଟି ଗ୍ରାମ ପଞ୍ଚାୟତରୁ, ଯେଉଁଠିକି 20ଟି ଗଛ ଆମେ ଲଗେଇକି ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ମାନଙ୍କ କହିବା ଅନୁସାରେ ଏଇଟା ପ୍ରତ୍ୟେକ ପଞ୍ଚାୟତକୁ ଯିବ, ଯେଉଁଠିକି ଆମେ ଟାର୍ଗେଟ୍ କରିଛୁ ପ୍ରତ୍ୟେକ ପଞ୍ଚାୟତରେ 200ରୁ 400 ଗଛ ଆମେ ଲଗେଇବୁ।
ଆମର ବାମ୍ବାଇ ସେକ୍ସନର ସବୁ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ମୋର ଲୋକପ୍ରତିନିଧି ତଥା ମୋର ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଜିର ଏଇ ପଞ୍ଚାୟତରେ ଆମେ ଯେଉଁ ଗଛ ଲଗାଇଲେ ତାକୁ ତାର ରକ୍ଷଣାବେକ୍ଷଣ କରିବା, ତା ସଙ୍ଗେ ସଙ୍ଗେ ଆମର ଦିନକୁ ଦିନ ଯେଉଁ ପୃଥିବୀର ଉତ୍ତାପ ବୃଦ୍ଧି ହେଉଛି, ପରିବେଶ ଦୂଷିତ ହେଉଛି, ସେଥିପାଇଁ ମୁଁ ଆହ୍ୱାନ କରିବି ଯେ ଆମେ ସମସ୍ତେ ଆସନ୍ତୁ, ମିଳିମିଶି ବୃକ୍ଷରୋପଣ କରିବା।
ଆଜି ଆମେ ଏଇ ବଡ଼କାଳିମାଟି ପଞ୍ଚାୟତର ପଞ୍ଚାୟତ ଅଫିସରେ ଗଛ ଆମେ ଲଗେଇଲୁ ଏବଂ ଏଠି ପ୍ରତ୍ୟେକ ପଞ୍ଚାୟତକୁ, ଆମର କାଳିମାଟି ବିଟ୍ର ଯେତିକି ପଞ୍ଚାୟତ ରହିଛି, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ କମ୍ ସେ କମ୍ 50-100 ଗଛ ଆମେ ଡିଷ୍ଟ୍ରିବ୍ୟୁସନ୍ କରିକି ଏଠି ଆୱାରନେସ୍ କରିବା ପାଇଁ ଚାହୁଁଛୁ ଏବଂ ଧୀରେ ଧୀରେ ଯେଉଁ ଜଙ୍ଗଲ ଅବକ୍ଷୟ ହେଉଛି, ତା'ର ଭରଣା କରିବା ପାଇଁ ଏଇ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।